ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଭିଡ଼ିଓକୁ। ଜଣେ ଯୁବକ କିଭଳି ଗୋଡ଼ରେ ବାଇକ୍ ଚଲାଉଛି, ସେ ବି 60ରୁ 80 ସ୍ପିଡ଼ରେ। ଆଉ ବାଇକ୍ ଚଲାଉ ଚଲାଉ ହାତରେ ମୋବାଇଲ ମଧ୍ୟ ଦେଖୁଛି। ହେଲେ ଇଏ କୌଣସି ଫିଲ୍ମ ସୁଟିଂ କି ରିଲ୍ସ କରିବାର ଦୃଶ୍ୟ ନୁହେଁ। ଇଏ ହେଉଛି ଏକ ଯୁବକର ହିରୋଗିରି ଦେଖାଇ ଝିଅଙ୍କୁ ଇମ୍ପ୍ରେସ୍ କରିବାର ଦୃଶ୍ୟ। ହଁ ଆଜ୍ଞା, ଟିକେ ଭଲସେ ଦେଖନ୍ତୁ କିଭଳି ସାପ ଭଳି ଏ ଗାଡ଼ି ମଝିରୁ ସେ ଗାଡ଼ି ମଝି ଦେଇ ଗାଡ଼ି ଚଲାଉଛି ଏଇ ଯୁବକ ଜଣକ। ନା ମୁଣ୍ଡରେ ଅଛି ହେଲମେଟ୍, ନା ଜୀବନ ପ୍ରତି ଅଛି ଭୟ। ବାସ୍ ମନରେ ରହିଛି କେମିତି ନିଜକୁ ହିରୋଗିରି ଦେଖେଇବ। ଆଜିକାଲିକା ଯୁବପିଢ଼ି ନିଜକୁ ଫେମସ୍ କରିବା ପାଇଁ କିଛି ବି କରିଚାଲୁଛନ୍ତି। କେତେବେଳେ କେଉଁ ପାଣିରେ ପଶି ଭିଡ଼ିଓ କଲେଣି ତ କେତେବେଳେ ପୁଣି ମନ ଇଚ୍ଛା ଦୁଃସାହସିକ କାମ। ତେବେ ଦର୍ଶକ ବନ୍ଧୁ, ଏମାନଙ୍କୁ ଯେତେ ବୁଝାଇଲେ ମଧ୍ୟ ନିଜ ଜୀବନ ପ୍ରତି ଏମାନେ କିଛି ବି ଭୟ ରଖୁନାହାନ୍ତି। କେବଳ ନିଜକୁ ହିରୋଗିରି ଦେଖାଇବାରେ ଲାଗି ରହିଛନ୍ତି ଆଉ ଦୁଃସାହସିକ କାମ କରିଚାଲିଛନ୍ତି। ସେପଟେ ବାପା ମା ମାନେ କେତେ ଆଶା ରଖିଥିବେ, ପୁଅ ମୋର ପାଠ ପଢ଼ିବ, ଚାକିରି କରିବ। ହେଲେ ଏପଟେ ପୁଅ ବାପା ମାଙ୍କ କଥାକୁ ଟିକେ ବି ମନେ ନ ରଖି ଆକାଶରେ ଉଡ଼ିବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଟିକେ ନିଜେ ଚିନ୍ତା କରନ୍ତୁ, ଯଦି କୌଣସି ଅଘଟଣ ଘଟିଯାଇଥାନ୍ତା ତାହେଲେ କ'ଣ ହୋଇଥାନ୍ତା? କିନ୍ତୁ ଏ ଯୁବକଟି ଏସବୁ କିଛି ଚିନ୍ତା ନ କରି ବାସ୍ ନିଜ ଦୁନିଆରେ ହଜିଯାଇଛି, ଯାହାକି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.